ଭାରତୀୟ ଜନତା ପାର୍ଟିର କଟକ ଜୋନ୍ କ୍ଷେତ୍ରୀୟ ଗଣମାଧ୍ୟମ କର୍ମଶାଳା ମହାନଦୀ ବିହାରରେ ଅନୁଷ୍ଠିତ ହୋଇଛି। ଏଥିରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ଗଣମାଧ୍ୟମ ସେଲ୍ର ପ୍ରତିନିଧି ଯୋଗ ଦେଇଥିଲେ। ଏହି କର୍ମଶାଳାରେ ସରକାରଙ୍କର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ପ୍ରତିନିଧିମାନଙ୍କୁ ଅବଗତ କରାଯାଇଥିଲା।
ପାର୍ଟିର କାର୍ଯ୍ୟକ୍ରମକୁ ଗଣମାଧ୍ୟମ ସହିତ ଯୋଡ଼ିକିରି, ଗଣମାଧ୍ୟମ ସହିତ ସମ୍ପର୍କ ରଖିକିରି ଏ କାର୍ଯ୍ୟକ୍ରମଟାକୁ କିଭଳି ଭାବରେ ସୁଚାରୁ ରୂପେ ପାର୍ଟିର କାର୍ଯ୍ୟକ୍ରମକୁ ଗଣମାଧ୍ୟମ ପାଖରେ ପହଞ୍ଚାଇବେ, ଇଏ ହେଉଛି ତାର ମୁଖ୍ୟ ଲକ୍ଷ୍ୟ। କାର୍ଯ୍ୟକର୍ତ୍ତା ପାର୍ଟିର ସବୁ ପ୍ରକାର କାର୍ଯ୍ୟକ୍ରମର ସମ୍ପର୍କ କିଭଳି ଭାବରେ ଅଧିକ ରହିବ ଏବଂ ଗଣମାଧ୍ୟମକୁ ଆହୁରି ପାଖ ହେଇପାରିବ ପାର୍ଟିର କାର୍ଯ୍ୟକ୍ରମ ସହିତ, ସେଥିପାଇଁ ଏ ଲକ୍ଷ୍ୟ ରହିଛି।